ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆ ବଡ଼ ଅଜବ ଆଜ୍ଞା। କାହିଁକି କଥା କହିଲି? ରାଶିଫଳ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି, ଦେଖୁଥିଲେ, ଦେଖିବେ। 2000 ମସିହା ଠାରୁ ଏଠି 2021 ମସିହା ହେଇଗଲା। 21 ବର୍ଷ ଧରି ନିରନ୍ତର ଭାବରେ 15ରୁ ଅଧିକ ଟିଭି ବା ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଲି। ଏଥିରେ ନୂତନତ୍ୱ କ'ଣ? ଆପଣ ତ ମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଗଣମାଧ୍ୟମ, କିନ୍ତୁ ଆର ସ୍ୱତନ୍ତ୍ରତା ବ୍ୟତିକ୍ରମ ହେଲା ଆମ କେ ନ୍ୟୁଜ୍ର। ଆଜି ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ, ଜାତୀୟ ସ୍ତରର କୌଣସି ଗଣମାଧ୍ୟମ ଟିଭି ଫଳାଫଳ ଦିନେ ଆଗରୁ କହୁନାହାନ୍ତି, ଏକମାତ୍ର। ସେଥିପାଇଁ ଆନ୍ତରିକତାର ସହିତ ମୁଁ ସ୍ୱାଗତ କରୁଛି। ଦ୍ୱିତୀୟ କଥା, ସାରା ପୃଥିବୀ ଦେଖିଦିଅନ୍ତୁ ବା ଆପଣଙ୍କର ଭାରତ କଥା କହିବେ ଦେଖନ୍ତୁ, ଓଡ଼ିଶା କଥା କହିବେ ଦେଖନ୍ତୁ, କୌଣସି ବିଦ୍ୟୁତ ଗଣମାଧ୍ୟମରେ ଗୋଟିଏ ଯିଏକି ଭାଗ୍ୟଫଳ କାର୍ଯ୍ୟକ୍ରମ ବାସ୍ତୁ ଦେଖନ୍ତୁ, କମ୍ପ୍ୟୁଟରଟେ ଧରିକି ବସିଥିବେ। ବିନା କମ୍ପ୍ୟୁଟରରେ କିଏ କହିବେନି। Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence an idiot box. ଆଜ୍ଞା, ଆଗ କ'ଣ କମ୍ପ୍ୟୁଟର ନଥିଲା? ଲୋକେ କ'ଣ ନଳି ଧରିକିରି ପଠାଣି ସାମନ୍ତ କହୁନଥିଲେ? ଇଏ ଗୋଟେ ସୁବିଧା ଉପାୟ ଆଜ୍ଞା। ତାପରେ କ'ଣ କହିଲେ, ଏ ଚାଟଶାଳୀ ପାଠ ଏସବୁ କିଛି ଦରକାର ନାହିଁ ଆଜ୍ଞା, ଗୁଗୁଲ ଅଛି ଆଜ୍ଞା ଆମର, ଗୁଗୁଲକୁ ପଚାରିଲେ ସବୁ କହିଦେବ ଆଜ୍ଞା। ପଚାରୁନାହାନ୍ତି ଗୁଗୁଲକୁ? ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି, ଗୁଗୁଲକୁ ପଚାରନ୍ତୁ, no whether will say N or KNW। ସିଏ ସନ୍ଦେହ। ଗୁଗୁଲକୁ ପଚାରିକି ଟିକେ ମୋତେ କୁହନ୍ତୁ, ଫୋନ୍ କରନ୍ତୁ, ଉତ୍ତର ଦିଅନ୍ତୁ। କୋ ଗୁଗୁଲ କୋଉଠି ଥିଲେ? ପଚାରୁନାହାନ୍ତି। No whether will say N or K N. ଇଏ ସବୁ ବିଭ୍ରାନ୍ତିକର ପଥ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ସବୁ କଥା ଦୋଦୁଲ୍ୟମାନ ପରିସ୍ଥିତି, ପାପ ପୁଣ୍ୟର ଦୋଛକିରେ ଆମେ ପଡ଼ିଯାଇଛେ। କାହାକୁ ପାପ କହିବା, କାହାକୁ ପୁଣ୍ୟ କହିବା? ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣଙ୍କ ମନ ଭିତରେ ଥିବା ସନ୍ଦେହ, ଆପଣ କହିପାରୁନାହାନ୍ତି ଅକୁହା କଥାକୁ ସରଳୀକରଣ ଭାଷାରେ ଆପଣ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟ। କାହିଁ ମୁଁ ତ କମ୍ପ୍ୟୁଟର ବ୍ୟବହାର କରୁନି 21 ବର୍ଷ ହେଲା। ଆପଣମାନେ ପଚାରୁଛନ୍ତି, ଆପଣଙ୍କ 15ରୁ ଅର୍ଦ୍ଧ ଗଣମାଧ୍ୟମ କହିଲେ କ'ଣ ମୁଁ କ'ଣ ସର୍ବପଣ୍ଡିତ? ନାଇଁ ଆଜ୍ଞା। ଏମାନେ ପାଠ ପଢ଼ିବେ ନାହିଁ, ଧରିକିରି ବସିବେ, date of birth, time of birth, ସିଏ ତ କହିବ, ଆପଣ କାହିଁ ବସିଛନ୍ତି? ଠିକ୍ ସେହିପରି ଆପଣ ସଂଜ୍ଞା ଦେଖନ୍ତୁ, ଚାଲିଛି ସଂସ୍ଥା। ତେଣୁ ଆକୁ ଉଜ୍ଜୀବିତ କରିବା ପାଇଁ, ଆପଣଙ୍କୁ ସଚେତନ କରିବା ସକାଶେ ଭାଗ୍ୟଫଳ କାର୍ଯ୍ୟକ୍ରମ। ବ୍ୟତିବସ୍ତ ଆପଣ ପଚାରୁଛନ୍ତି ଆଜ୍ଞା, ସେ ଟିଭି ଏହା କହୁଛି ମକର ରାଶିର, ଆର ଟିଭି ଆଉ ଟିଏ କହୁଛି, ଏଇ ଖବରକାଗଜ ଏହା ପ୍ରିଣ୍ଟ କରୁଛି, ସେଇ ଖବର। କାହିଁକି ମତଭେଦ? ଭାରତ ବର୍ଷରୁ ନିମ ଧରି ଆମେରିକା ଗଲେ କ'ଣ ମିଠା ଲାଗିବ? ଆମେରିକାରୁ ଚିନି ଧରି ଭାରତ ବର୍ଷ ଆସିଲେ କ'ଣ ପିତା ଲାଗିବ? ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତେ ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ପ୍ରଶାସନ, ଅନୁଶାସନ, ଧର୍ମ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ତେଣୁ ଆପଣଙ୍କର ଏଇ ଯେଉଁ ଉଭୟ, ତେଣୁ ଆପଣ ଗୋଟିଏ କଥା ହୁଅନ୍ତୁ, ଜଳର ଧର୍ମକୁ ଆପଣାନ୍ତୁ। ଜଳ ସବୁ ସହିତ ମିଶିପାରିବ। ଜଳର ଧର୍ମ ହେଲା find a way or make a way. ଜଳ ଯେତେବେଳେ ଗଡ଼ୁଥିବ, ରାସ୍ତାଟେ ଥିଲେ ଗଡ଼ିବ, ନହେଲେ ପଥର ଯଦି ରଖିଲେ ରାସ୍ତା ତିଆରି କରିକି ବୁଲିବ। ଜଳ ସବୁଥିରେ ମିଶିପାରିବ। ସେଥିପାଇଁ ତ ଗଙ୍ଗାଙ୍କୁ ଧରିଲେ ଶିବ। ଆପଣମାନଙ୍କୁ ସେଇ ପରିପ୍ରେକ୍ଷୀରେ କଥା କହୁଛି। କିନ୍ତୁ ଏଇ ଯେଉଁ କଥା।
ଭାଗ୍ୟଫଳ କାର୍ଯ୍ୟକ୍ରମ ମନ ଭିତରେ ସିଏ କାହିଁକି ଅଲଗା କହିବ, ଇଏ କାହିଁକି ଅଲଗା କହିବ? ପଲ୍ଲୀରେ 2 ଚଉକୁ 8 ହେବ, କ'ଣ ଦିଲ୍ଲୀରେ 2 ଚଉକୁ 9 ହେଇଯିବ? ଆମେରିକାରେ କ'ଣ 2 ଚଉକୁ 10 ହେଇଯିବ? ନାଇଁ ଆଜ୍ଞା, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଆପଣଙ୍କର କଳା, ବାଣିଜ୍ୟ, ବିଜ୍ଞାନ, ଆପଣଙ୍କର ସାଇନ୍ସ, ଆର୍ଟସ, କମର୍ସ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା, ମେଡ଼ିକାଲ, ମିଡ଼ିଆ, ଗଣମାଧ୍ୟମ ଶିକ୍ଷା, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଆପଣମାନଙ୍କର କରୋନା, କୋଭିଡ଼ ସବୁ ପ୍ରକାର ମାସ୍କ ପିନ୍ଧନ୍ତୁ, ସବୁ ପ୍ରକାର ନିୟମ କଲେ, ଲାଞ୍ଚ ନେଲା ବେଳେ କ'ଣ କରୋନା କୋଭିଡ଼ ଧରୁନଥିଲା ଆଜ୍ଞା? କାହିଁକି ତମେ ପାବ୍ଲିଶ କଲ ଯେ ଏତେ ଲୋକ ଲାଞ୍ଚ ଉତ୍କୋଚ ନେଲୁକୁ ଆମେ ଧରିଲୁ ବୋଲି? ମୋର ଏଠି ମୁଖ୍ୟ ଜିନିଷ କହିବାକୁ ହେଲା ଯେ ଆପଣମାନଙ୍କର ସବୁ ବିଦ୍ୟାରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଯିଏ ଧରା ପଡ଼ୁଛି ଆୟ ବହିର୍ଭୁକ୍ତ ସମ୍ପତ୍ତି, ଯିଏ ଉତ୍କୋଚ ନେଉଛି, ସେ କ'ଣ ଜଣେ ଲୋକ ଦୁର୍ନୀତିଗ୍ରସ୍ତ, ଆଉ କ'ଣ ସମସ୍ତେ ସଚ୍ଚୋଟ? ନାଇଁ, ତାକୁ ସେ କ୍ଲାସରେ ଫେଲ୍ ହେଇଯାଇଛି, କଳା ଜଣା ନାହିଁ କିପରି ଉପସ୍ଥାପନା କରିବା। ଫେର ଆମର ବିଚାର ବିଭାଗ 48 ବର୍ଷ ଓକିଲାତି କଲି। Let 1001 criminal will be acquitted, but one innocent should not be convicted. That is the aim and object of judiciary. ହଜାର ପଛକେ ଦୋଷୀ ଖଲାସ ହେଇଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ସେଇ ଯେଉଁ ବିଚାର ବିଭାଗର ଏକ ଦଫା କାର୍ଯ୍ୟକ୍ରମ, ଆପଣମାନେ ତାର ଫାଇଦାଟା ନେଉଛନ୍ତି। ଏଇଠି କହିବାର ଅର୍ଥ ସବୁଥିରେ ଶ୍ରେଣୀ ବିଭାଗ ଅଛି। ଆପଣ ଡକାୟତି କୁହନ୍ତୁ, କେବଳ ଦସ୍ୟୁ ରତ୍ନାକର ବାଲ୍ମୀକି କଥା ନାହିଁ ଆଜ୍ଞା, ବହୁତ ଲୋକ ଜେଲ ଗଲା ପରେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛନ୍ତି। ଏଣୁ ମୋର ଏଠି କହିବାର ଅର୍ଥ, ଆପଣ କଳା, ବିଜ୍ଞାନ, ସାହିତ୍ୟ, ଭେଷଜ, ଗଣମାଧ୍ୟମ ସବୁଥିରେ ଶ୍ରେଣୀ ବିଭାଗ କହିଲେ, ଆଉ ଜ୍ୟୋତିଷ ଶାସ୍ତ୍ରରେ ଶ୍ରେଣୀ ବିଭାଗ ହେବନି? ଡିମ୍ ୟୁନିଭର୍ସିଟି ପୁରୀରେ ଅଛି, ଯେଉଁଟାକି ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। ବନାରସରେ ଅଛି ଜ୍ୟୋତିଷ ପାଠ, ଯେଉଁଟାକି ମୁଁ ଡକ୍ଟରେଟ୍ ହିସାବରେ ମୋତେ ମାନେ ପ୍ରଶଂସାର ପାତ୍ର କରିଥିଲେ। ବାଙ୍ଗାଲୋରରେ ଅଛି, ଯେଉଁଟାକି ମୋତେ ଡକ୍ଟରେଟ୍ ମିଳିଥିଲା। ମୋର ଏଠି କହିବାର ମୁଖ୍ୟ ଜିନିଷ କରି ଆପଣ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅକୃତ କାର୍ଯ୍ୟ, ଫେଲ୍, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, first class first, first class first, ପ୍ରଥମ ଶ୍ରେଣୀର ଜ୍ୟୋତିଷ ଯେଉଁ ଗବେଷଣାତ୍ମକ ଫଳାଫଳ କହିବେ, ଆପଣ ଅକୃତ କାର୍ଯ୍ୟ କମ୍ପାର୍ଟମେଣ୍ଟଲି ତୃତୀୟ ଶ୍ରେଣୀ ତାଠୁ ଆଶା କରିବେ? ନ୍ୟାଚୁରାଲି ମତ ତଫାତ ରହିବ। ଇଏ ଗୋଟିଏ କଥା। ମୋଠୁ 100 ଗୁଣରେ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, 100 ଗୁଣରେ। ଖାଲି ମୋତେ ଭାବନ୍ତୁ ନା, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ, ମୁଁ ଯଦି ନିରାଟ ସତ କଥା କହିଦେବି, ମୋତେ ତ ପଇସା ମିଳିବ ନାହିଁ, ଫିଜ୍ ମିଳିବ ନାହିଁ, ମୁଁ ଭୟଭୀତ। ସେମାନେ ଭାବନ୍ତି ନାହିଁ ଯେ ସେମାନେ ୱାନ୍ ଆମଙ୍ଗ ଦେମ୍, ସେମାନଙ୍କ ମଧ୍ୟରୁ ଜଣେ। खुदा का लाठी में आवाज नहीं होता है। ଭୟଭୀତ କେତେଦିନ କରିବେ ଆଜ୍ଞା? ଏଇ ଯେଉଁ ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇ ଏଇ ଜ୍ୟୋତିଷ ଶାସ୍ତ୍ରରେ ଫଳାଫଳ, ଆପଣଙ୍କର ଆସ୍ଥା କମିଯାଉଛି, କିନ୍ତୁ କମିବା ଉଚିତ ନୁହଁ ଆଜ୍ଞା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ମଧ୍ୟ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ ପଚାରିବେ ଆପଣ। ପ୍ରାମାଣିକ ତଥ୍ୟ ହେଲା, ଯାଆନ୍ତୁ ଖୋଲା ଜାଗାକୁ, ଡାକନ୍ତୁ ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। କୁହନ୍ତୁ ଅଭଦ୍ର ଭାଷା, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଆପଣ ଯେମିତି କର୍ମ କରିବେ, ଆଜି ନହେଲେ କାଲି ଆଜ୍ଞା କର୍ମ ନଷ୍ଟ ହେବନି ଆଜ୍ଞା। ତେଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା କହିଲି, ତୁ ପାପ କରୁଛୁ, ଡାହାଣ ହାତର ପାପ ବାହାକୁ ଜଣା ନାହିଁ, ବାଁ ହାତର ପାପ ଡାହାଣ କଥା ଆଜ୍ଞା। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। କିନ୍ତୁ ପ୍ରକୃତ ପାପ କ'ଣ? ପାପ ହେଲା ଅନ୍ୟ ମନରେ କଷ୍ଟ ଦେବା, ଆଖିରୁ ଲୁହ ଝରେଇବା ହେଲା ପାପ, ଅନ୍ୟ ମନରେ ହସ ଫୁଟେଇବା ହେଲା ପୁଣ୍ୟ। କିନ୍ତୁ ମୋର 38 ବର୍ଷ ଜ୍ୟୋତିଷ ଗବେଷଣା, 48 ବର୍ଷ ଓକିଲାତି, 75 ବର୍ଷରେ ପଦାର୍ପଣ କଲି, 21 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଲି ପାପ 7ଟି ସଂଜ୍ଞା ଆଜ୍ଞା। ଆପଣ ମିଶେ କହିଲେ ମୁଁ ମିଶେଇ ପାରିବି, ମୋର ଆଶା ଆପଣ କାଟି ପାରିବେ ନାହିଁ। ୱେଲ୍ଥ ୱିଥାଉଟ୍ ୱାର୍କ ପାପ ଆଜ୍ଞା, ସିନ୍। ବିନା ପରିଶ୍ରମରେ ଆପଣ ଉପାର୍ଜନ କରିବେ, ପାପର ସଂଜ୍ଞା। ସିଏ ଉଚ୍ଚ ପଦପଦବୀ ହୁଅନ୍ତୁ କି ନିମ୍ନ ପଦପଦବୀ ହୁଅନ୍ତୁ, wealth without work. Knowledge without character, ଚରିତ୍ର ବିହୀନ ଜ୍ଞାନ ଆଜ୍ଞା। ସାରଳା ପୁରସ୍କାର ପାଆନ୍ତୁ, କିନ୍ତୁ ଚରିତ୍ର ପ୍ରଶ୍ନବାଚୀ।
ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ ଆଜ୍ଞା। ଆପଣ ଗେରୁଆ ପିନ୍ଧିବେ, କହିବେ ଲକ୍ଷେ 1.5 କୋଟି ଟଙ୍କାର ଗାଡ଼ିରେ ବୁଲିବେ, 1.5 ଲକ୍ଷ କୋଟି ଟଙ୍କାର ମଠରେ ରହିବେ, ଯୋଗ କଲେ ରୋଗ ଭଲ ହେବ କହିବେ, ଔଷଧ ବିକିବେ। ରିଲିଜନ୍ ୱିଥାଉଟ୍ ଯାଅ is sin, ପାପ। ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ। କରୋନା କୋଭିଡରେ ତ କାହିଁ କିଛି କରିଦେଲେନି। ଟୀକା କ'ଣ ଔଷଧ? ଇମ୍ୟୁନିଟି ପାୱାରକୁ ବଢ଼ାଇବା ଆଜ୍ଞା। ଚନ୍ଦ୍ରପୃଷ୍ଠକୁ ଗଲ, ମଙ୍ଗଳ ପୃଷ୍ଠକୁ ଗଲ, କେମିତି ଅଧିକ ଆଦାୟ ହେବ, ଲୋକଙ୍କର ଖନ୍ଦ କେମିତି ଆବଶ୍ୟକତା ହେବ, ଦରଦାମ କେମିତି କମିବ, ବୈଜ୍ଞାନିକମାନେ ଗବେଷଣା କରୁନାହାନ୍ତି ଆଜ୍ଞା, ନାସାକୁ କହୁନାହାନ୍ତି। So science without humanity it sin. Profession, business without ethics and morality, ବୃତ୍ତି ପ୍ରବୃତ୍ତି ବାଣିଜ୍ୟ ବ୍ୟବସାୟ ଯେଉଁଟାକି ଆପଣଙ୍କର ନୀତି ଆଉ ଶୃଙ୍ଖଳିତ ଜୀବନ ନାହିଁ, ଆପଣ ଭଲ ଭାବେ ଜାଣନ୍ତୁ। ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ରାଜନୀତି ଆଦର୍ଶ ବିହୀନ ରାଜନୀତି ପାପ ଆଜ୍ଞା। ଆମେ ଯଦି ସାତଟି ଯାକକୁ ତୁଳନା ଭାବେ ଦେଖିବା, ଆହୁରି ରହିଲା ଛଅ ରହିଲା, ସାତରେ କହିବି ଏନ୍ଜୟମେଣ୍ଟ ୱିଥାଉଟ୍ କନସାଇନ୍ସ, ବିବେକ ବିହୀନ ଉପଭୋଗ। ରକ୍ତ ସମ୍ପର୍କ, ଦୂର ସମ୍ପର୍କ ଭାବିବେନି ଆଜ୍ଞା, ଇଏ ହେଲା ପାପ, ପାପର ସଂଜ୍ଞା ଆଜ୍ଞା। ତେଣୁ ଏଇ ବିଷୟକୁ ମନ ଭିତରୁ ଦୂରୀଭୂତ କରିବା ପାଇଁ ଆପଣମାନଙ୍କୁ ଷଷ୍ଠୀକରଣ କରି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ଦୈନନ୍ଦିନ ଗୋଟାଏ ଦିନ ଆଗରୁ ପ୍ରସାରଣ କରାଯାଉଛି। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସେଇ ପରିପ୍ରେକ୍ଷୀରେ କହିବି। ଆପଣ କହିଲା ବେଳେ କହନ୍ତି ଘରେ ପାଞ୍ଚ ଜଣ ଥିବେ ଆଜ୍ଞା, ଆମର ତିନି ଜଣ ମକର ଆଜ୍ଞା, ଯାଆଁଳ ଆଜ୍ଞା, ଟୁଇନ୍ସ ଆଜ୍ଞା, 2 ମିନିଟ୍ରେ ଆଜ୍ଞା। ଭଗବାନ ଗୋଟେ ଗଛର ଦୁଇଟି ପତ୍ରକୁ ଏକା କଲେନି, ମଣିଷ ଦୁଇଟାକୁ କେମିତି ଏକା କରିଦେବେ? ମକର ହେଲେ ହେଇଯିବ ଆଜ୍ଞା? ନାଇଁ, ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାଇଁ ଆଜ୍ଞା। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଗ୍ରହଣ କରୁନି। ତାର ପ୍ରମାଣ କ'ଣ? ପଚାରୁନାହାନ୍ତି ଆଧାର କାର୍ଡ଼ ଯିଏ କରୁଛି, ପଚାରୁନାହାନ୍ତି ଯେଉଁମାନେ ଭୋଟ ଆଇଡେଣ୍ଟିଟି କାର୍ଡ଼ କରୁଛନ୍ତି, ପଚାରୁନାହାନ୍ତି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ପଚାରୁନାହାନ୍ତି କବଲା ସବରେଜିଷ୍ଟ୍ରାର ଅଫିସର ଯେଉଁ ରେଜିଷ୍ଟ୍ରି କରୁଛନ୍ତି, ପାସପୋର୍ଟ ଭିସା ପାଇଁ ଯେଉଁମାନେ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି। ଯଦି ଗୋଟାଏ ବୃଦ୍ଧା ଆଙ୍ଗୁଳିର ଥାମ୍ ଇମ୍ପ୍ରେସନ୍ ଅନ୍ୟ ଲୋକକୁ ମିଶୁଥାନ୍ତା, ଯାହାଳା ଛୁଆଁ ହେଲେ ମଧ୍ୟ ନେଇନଥାନ୍ତେ। ତେଣୁ ଗୋଟାଏ ଲୋକର ବୃଦ୍ଧା ଆଙ୍ଗୁଠି ନିଜ ପରିବାରର ଗୋଟିଏ ମା ଔରସ ବା ଗର୍ଭରୁ ଜନ୍ମ ହେଲେ ମଧ୍ୟ ଦ୍ୱିତୀୟ ସହିତ ମିଶିବନି। ଆଉ ଭାଗ୍ୟ କେମିତି ମିଶିଯିବ ଆଜ୍ଞା? ଇଏ ବିଭ୍ରାନ୍ତିକର ତଥ୍ୟ, ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଜି ଦେଖିବା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଜନସେବା କରୁଛନ୍ତି, ଲୋକଙ୍କର ଆବଶ୍ୟକତା ପୂରଣ କରୁଛନ୍ତି, ଲୋକଙ୍କର ଦୁଃଖ ସୁଖରେ ଭାଗି ହେଉଥିବା ଯୋଗୁଁ ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତ ସିଧାସଳଖ ଅଧ୍ୟକ୍ଷ ନିର୍ବାଚନ ମୁଁ 6 ମାସ ଆଗରୁ କହିଥିଲି, ପାଇଁ ପ୍ରତିଦ୍ୱନ୍ଦିତା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଜାତୀୟ ଦଳ, ପ୍ରାଦେଶିକ ଦଳଙ୍କର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ, ଗୁପ୍ତ ମନ୍ତ୍ରଣାରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ଶୃଙ୍ଖଳିତ ଜୀବନ, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରିକି ଦେଖେଇବେ। ଫଳରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ନିଜର କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ, ପ୍ରମୋସନ ମିଳିବ। କ୍ଷମତାର ବଳୟ ଭିତରେ ରହିବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଆପଣଙ୍କୁ ଉଦାହରଣ ଆଜ୍ଞା, ଆମେ ଯେମିତି ଓକିଲାତି କଲେ ଗୋଟେ ସାଇଟେସନ୍ ଦେଉଛୁ, ଫୁଲ୍ ବେଞ୍ଚ ଡେସିସନ୍ ଗୋଟେ ସାର୍ଟିଫିକେଟ୍ ଦେଉଛୁ, the decision is not overruled ଦେଲେ ଅଦାଲତ ତାକୁ ଗ୍ରହଣ କରୁଛି। 5/3 ହେଲା ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ତ୍ୟାଗୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ ତାକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ବୃହସ୍ପତି ଧନକାରକ, ନ୍ୟାୟଦାତା ଶନି ଉଭୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏପରିକି ନିଜର କାର୍ଯ୍ୟଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେକୁ ଅଧିକ ଉପାର୍ଜନ ପାଇଁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କ'ଣ ଲେଖିବା ଆଜ୍ଞା? ସେ ତ ଘାସ ଖାଇବନି, ଦୁଃସାହସିକ ପଦକ୍ଷେପ ନେବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରିବେ। ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁତ ଦିନ ଖରାପ କହିଲି, ମଝିରେ ଅଳ୍ପ ଦିନ ପାଇଁ ଭଲ ଆସିଥିଲା। ବର୍ତ୍ତମାନ ବୃହସ୍ପତି ବକ୍ରି, ଶନି ବକ୍ରି, ଉଭୟ ଏକତ୍ରିତ ଗୁରୁ ସୌରୀ ଯୋଗ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ କନ୍ୟା, ତୁଳା, ବିଛା, ଧନୁ, ମକର ପଞ୍ଚମ ସ୍ଥାନରେ ବୃହସ୍ପତି ଓ ଶନି ଅବସ୍ଥାନ କରିଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ମଧ୍ୟ ନିଜର ସାଙ୍ଗଠନିକ ଦକ୍ଷତାକୁ ନେଇ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ତ ନେବେ, ଚିରା ଡିଏନ୍ଏରେ ଅଛି। କିନ୍ତୁ ଆଜିର ଦିନକୁ ଭାବିଲେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଭୋଗିଲେ 10 ବର୍ଷ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ରାତି ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ ଦିନ ନୁହଁ। ଏଣୁ ଆମ ପ୍ରଧାନମନ୍ତ୍ରୀଙ୍କର 10 ବର୍ଷ ଭୋଗ କଲେ। 1/12/2021 ଠାରୁ ଅତ୍ୟନ୍ତ ଖରାପ ସମୟ ଆସିବ। ଯଦି ବ୍ୟକ୍ତି ବିଶେଷ କଥା ମୁଁ କହିବି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଆପଣଙ୍କର ଏପରି ଯେଉଁ ନାରଦ ପରି କାମ, ଭଲ ମନ୍ଦକୁ ଛାଡ଼ିଦେଇ ଅନ୍ୟମାନଙ୍କର କଟୁ ସମାଲୋଚନା କରିବା ଯେଉଁ ଏକ ଦଫା କାର୍ଯ୍ୟକ୍ରମ, ଫଳରେ ଆପଣଙ୍କ ଚରିତ୍ର ସଂହାର ହେବ, ଆପଣଙ୍କ ବିରୁଦ୍ଧରେ ଲିଫଲେଟ୍ ପ୍ରିଣ୍ଟ ହେବ। ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ। ଏହି ଭାବରେ ଆପଣଙ୍କର କାର୍ଯ୍ୟକଳାପକୁ ସମ୍ବୋଧନ କରାଯିବ। ପରିବାରରେ ସମସ୍ତେ ଅସହଯୋଗ କରିବେ। ଏଣୁ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ ସ୍ୱା। ଆନ୍ତରିକତାର ସହିତ, ଛାତି 36 ଇଞ୍ଚ ଦରକାର ନାହିଁ ଆଜ୍ଞା, ହୃଦୟ ଦରକାର। ମୁଖ୍ୟ ଜିନିଷ ହେଲା ହୃଦୟ ନିଜର। ଏଣୁ ଆପଣ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଫଳରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ପଦୋନ୍ନତ ରାସ୍ତାକୁ ସରଳ ସୁଗମ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବେ, କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଅଗ୍ରଣ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 23/11 ଧନିଷ୍ଠା, 23/10 ଧନିଷ୍ଠା ମକର, 24/10 ଆପଣଙ୍କର ଯେଉଁ ତିନୋଟି ନକ୍ଷତ୍ର ହେବ। ମକର ରାଶିରେ ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଯେଉଁ ବୃହସ୍ପତି ଶନି ଏକତ୍ରିତ ଭାବେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆର୍ଥିକ ସ୍ଥିତି, ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ଯେଉଁ ବାସଗୃହ କରିଥିଲେ, ନିଜର ମନ ମୁତାବକ ଆଧୁନିକରଣ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ନିଜର, ନିଜ ସ୍ୱାମୀଙ୍କର, ନିଜ ପରିବାରଙ୍କର ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରବେଶ ପ୍ରତିଷ୍ଠା କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ତଥା ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ନୂଆ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ପରିବାରରେ ସମସ୍ତଙ୍କୁ ସଂଯୋଗ କରି ଏକତ୍ରିତ ଭାବରେ ସମସ୍ତଙ୍କର ମତାନ୍ତର ମନାନ୍ତରକୁ ଦୂରେଇ ଦେଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଶାନ୍ତିର ଲହରୀ ଖେଳିବା ପାଇଁ ଆନ୍ତରିକ ଉଦ୍ୟମ ଜାରି କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।